ପରିଚୟ?
ମୁଁ ଶରତ କୁମାର ସେଠୀ, ଯୁବ ସମାଜସେବୀ।
କ'ଣ କହିବେ?
ଏଇ ଯେଉଁ ସାରା ଭାରତବର୍ଷରେ ବା ଆମ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡ଼ିହି ବ୍ଲକରେ ଯେଉଁ ଡ୍ରାଇଭର ଭାଇମାନେ ତାଙ୍କର ଧର୍ମଘଟ କରୁଛନ୍ତି, ତାଙ୍କ କେତେ ଗୁଡ଼ିଏ ନ୍ୟାଯ୍ୟ ଦାବି ପାଇଁ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କର ପାଳନ କରାଗଲାନି। ସ୍ୱଳ୍ପ ବେତନରେ ସେ ଆମକୁ ଜୀବନକୁ ଧାରଣ କରିକି ସେ ବହି ଚାଲିଛନ୍ତି ଏବଂ ହଜାର ହଜାର ଜୀବନ ବହି ଚାଲିଛନ୍ତି। ଦ୍ୱିତୀୟ ଭଗବାନ ତାଙ୍କୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ ଯଥାସମ୍ଭବ ସରକାର ତାଙ୍କୁ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ମଧ୍ୟ ଆମେ ନିବେଦନ କରିବୁ। ତାଙ୍କର ଦାବି ଗୁଡ଼ିକ ଅଛି, ନ୍ୟାଯ୍ୟ ଦାବି, କେତେ ଗୁଡ଼ିଏ ଜିନିଷ ନ୍ୟାଯ୍ୟ ଦାବି ଅଛି ଏବଂ ଯେଉଁ ନିୟମ ବର୍ତ୍ତମାନ ହେଇଛି ସେ ନିୟମକୁ ଆମ ମାଧ୍ୟମରେ ଯାହା ସରକାରଙ୍କ କତିରେ ପହଞ୍ଚାଇ ହେବ, କେମିତି ସରଳୀକରଣ କରିହେବ, ଆମେ ତାକୁ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ। ମୁଁ କେଉଁଝର ଜିଲ୍ଲା ହାଟଡ଼ିହି ବ୍ଲକ ମୁନା ସାହୁ, ଯିଏକି ଉପସଭାପତି ଦାୟିତ୍ୱରେ କାର୍ଯ୍ୟକର୍ତ୍ତା। ଆଜି ଆମର ରାଜ୍ୟ ସଭାପତି ଅଜୁ ଭାଇ ଡାକରା ଦେଇଥିଲେ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ବୋଲି। ସେଥିପାଇଁ ଆମର ସମସ୍ତ ଭାଇମାନେ ଆମେ ଏକଜୁଟ ହେଇକି ଷ୍ଟ୍ରାଇକ୍ କରୁଛୁ। ସରକାର ଯେଉଁ 7,000 ଟଙ୍କା ଆମ ଯେଉଁ ଦରମା ସରକାର କରିଛନ୍ତି, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ଆମେ 7,000 ଟଙ୍କା ଦରମା ପାଇକି 50 ବର୍ଷ ଗାଡ଼ି ଚଲେଇଲେ ବି 7 ଲକ୍ଷ ଟଙ୍କା ରୋଜଗାର କରିପାରିବୁନି, କିନ୍ତୁ ଆମକୁ 7 ଲକ୍ଷ ଟଙ୍କା ଜୋରିମାନା ଉପରେ ନଦା ହେଇଛି। ଆମେ ଆଣିବୁ କେଉଁଠୁ? ସରକାର ଆମକୁ ଦେବେ ନା କିଏ ଦେବ ଭାଇ? ଆମେ ଯଦି 10 ବର୍ଷ ଜେଲ୍ ପଳେଇନୁ, ଆମ ଘର ପରିବାର ତ ଭୋକ ଉପାସରେ ମଲେ, ତାହେଲେ ଗାଡ଼ି ଚଲେଇବ କିଏ? ଆମ ଲାଇସେନ୍ସ ଥାଇକି ଆମେ ଜେଲ୍ରେ ପଶିମୁ, ତାହେଲେ ଗାଡ଼ି ଚଲେଇବ କିଏ? ଅର୍ଥର ଅବସ୍ଥା ହେଉଛି ଆମେ ଡ୍ରାଇଭର ଯଦି ଆମେ ଗାଡ଼ି ନ ଚଲେଇମୁ, ଆଜି ପନିପରିବା କତରୁ ଷ୍ଟାର୍ଟ କରିକି ଯେତିକି ଜିନିଷ ଆସୁଛି ତାହା ଆସିପାରିବ ତ? ସେଥିପାଇଁ ମୋର ସରକାରକୁ ଅନୁରୋଧ, ଏ କଳା କାନୁନକୁ ବନ୍ଦ କରନ୍ତୁ। ଆମର ଯେଉଁ 11 ଦଫା ଦାବି ଅଛି, ତାହା ଇନ୍ସୁରାନ୍ସଟି କ୍ଲେମ୍ କରିଛନ୍ତି, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହାଟଡ଼ିହି ବ୍ଲକ ଦିଲ୍ଲୀପ ମଲ୍ଲିକ, ଉପଦ୍ରଷ୍ଟା। ମୋର କହିବାର କଥା ଏତିକି, ଆଜି ଆମ ହାଟଡ଼ିହି ବ୍ଲକ ଆମ ଡ୍ରାଇଭର ପାଇଁ ଯେତିକି ଅସୁବିଧା କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତେଣୁକରି ସେ ପାଇଁ ଆମେ ହାଟଡ଼ିହି ବ୍ଲକର ସମସ୍ତ ଡ୍ରାଇଭର ଭାଇ ଏକଜୁଟ ହେଇଛି। 7,000 ଟଙ୍କା ଦରମାରେ ଆମେ ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଧର ଆମେ ନ ଉଠେଇକି ଚାଲିଗଲୁ, ସେଠି ତ ରହିଲେ ଆମକୁ ବର୍ତ୍ତମାନ ପିଟିକି ମାରି ଦେଉଛନ୍ତି ବା ଜାଳି ଦେଉଛନ୍ତି, ପୋଡ଼ି ଦେଉଛନ୍ତି। ଆମେ ରହିବୁ କେମିତି? ଏ ସରକାର ବୁଝିପାରୁନାହିଁ ଆମ କଥା। ତେଣୁକରି ବୁଝିବା ଦରକାର ଯେ ଅଲଗା ଭାଇମାନେ ମଦ ପିଇକି ଆସିକି ଗାଡ଼ି ଡ୍ରାଇଭରଙ୍କ ଚକ ତଳେ ଗଳି ଯାଉଛନ୍ତି, ମରିଯାଉଛନ୍ତି। ତାପରେ ଯଦି ଡ୍ରାଇଭର ଏଠି ରହୁଛି, ତାକୁ ପବ୍ଲିକ ଭାଇମାନେ ବି ପୋଡ଼ି ଦେଉଛନ୍ତି, ମାରି ଦେଉଛନ୍ତି, ଦୁନିଆରେ କ'ଣ କରୁଛନ୍ତି। ସେଥିପାଇଁ କେହି ସରକାର ବୁଝୁନାହାନ୍ତି। କିନ୍ତୁ ଏ ଯେଉଁ ଆଇନ କରିଛନ୍ତି କଳା କାନୁନ, ସେ କଳା କାନୁନକୁ ଏତିକି ନିବେଦନ କରୁଛି, କଳା କାନୁନ ହଟାଇ ନିଅନ୍ତୁ। ଆମର ସମୁଦାୟ 7,000 ଦରମା, ଆମେ 7 ଲକ୍ଷ ଦମୁ କେଉଁଠି? 10 ବର୍ଷ ଜେଲ୍ ଯିବୁ, ଆମ ଛୁଆ ପିଲା ଘରେ ରହିବେନି, ଭାସିଯିବେ। କେମିତି ଏ କଥାଟା ହେଇପାରିବ ଆଜ୍ଞା? ତେଣୁକରି ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ହାଟଡ଼ିହି ବ୍ଲକ ତରଫରୁ, ସମସ୍ତଙ୍କ ଭାଇଙ୍କ ତରଫରୁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଶୁଣୁଥିବ, ଏଇଭଳି ହରତାଳ କରୁଥିବୁ ଏବଂ ଏଇଠି ବସି ରାସ୍ତା କରରେ ସରକାରଙ୍କ ଆଇନରେ ଆମେ ବିରୋଧ କରିବୁ। ଜୟ ଜଗନ୍ନାଥ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।